ଏଇ ଟାଇପ୍ର ଦେଖ ଯେ, ଅଲଗା କଲର୍ ଦେଖ।
ସିଙ୍ଗଲ ୱାନ୍ ପିସ୍
ହଁ ଯେ, ଏଇଟା
ଏ ଡିଜାଇନ ଯେ, ଏ ଡିଜାଇନର ଏଇଟା ଗୋଟିଏ ହିଁ ଆସିବ।
ନା, କଲର।
ନାଇଁ।
ଏଇ ଗୋଟେ କଲର।
ହଁ, ଆର ଆହୁରି ସାନରେ ଆଉ ଗୋଟେ କଲର ଆସିବ, ବଡ଼ରେ ଆଉ ଗୋଟେ କଲର ଆସିବ। ବୋଲେ ଗୋଟିଏ ଡିଜାଇନ ତ କଲର ଆସିଲା ବେଳକୁ ମାନେ ସାଇଜ ଅନୁସାରେ ଚେଞ୍ଜ ହେଇଯିବ।
ହଁ, ଏଇ ଟାଇପ୍ର କହୁଛି।
ମୁଁ କହୁଛି ଲଙ୍ଗ।
ଲଙ୍ଗ, ହାତ ଲମ୍ବ।
ଏଇ ଷ୍ଟାଇଲଟା ଏ ଟାଇପର ଦେଇଛି। ଅନ୍ୟ କୋଉଥିରେ ଏତିକି ହ୍ୟାଣ୍ଡସ୍ ଦେଇଥିବ।
ହଁ, ଫୁଲ୍ ହାତ। ଏଇଟା ତିନି ହ୍ୟାଣ୍ଡ ଲମ୍ବା ନାହିଁ କି?
ଏତେ ହ୍ୟାଣ୍ଡସ୍ ଆସିବ। ଏତିକି ହାଫ୍ ର ନହେଲେ ନାହିଁ କଣ ଏମିତି।
ହାଫ୍ ର ତ?
ହଁ, ଏଇ ଷ୍ଟାଇଲଟା ମୁଁ ଦେଲି ମାପ, ତା ପଛ ଆଡ଼େ ସାଇଜଟା ହଉଛି ନା।
Hi friends, welcome to my blog. ତ ଆଜି ମୋ ଝିଆରୀ ପାଇଁ ଡ୍ରେସ୍ କିଣିବା, ତ ଚାଲନ୍ତୁ। କେଉଁ ଟାଇପ୍ର ଡ୍ରେସ୍ ଜାଣିଛୁ? ଗୋଟେ ଡ୍ରେସ୍ ଦେଖିଲ।
କ'ଣ, କୋଉ ଟାଇପ୍ର? Long frock, long frock. କୋଉ ରେଞ୍ଜ କହୁନ, କୋଉ ରେଟ୍?
ଆର ରେଟ୍ କେତେ କି?
1599ରେ ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ଅଛି ତ?
କୋଉ ରେଞ୍ଜ ତମେ କହୁନ, ତାକୁ ଦେଖେଇ ମୁଁ ଦେଖେଇବି।
ହଁ, ଏଇ
ଏ ରେଞ୍ଜରେ ଚଳିବ ନା? ଦେଖ, ସାଇଜ୍ ଦେଖେ, ନାଇଁ ହେଲା ଆଉ ଟିକେ ବଡ଼ ଦେବେ।
ଏଇ ଟାଇପ୍ର କହୁଛି।
ମୁଁ କହୁଛି ଲଙ୍ଗ।
ଲଙ୍ଗ, ହାତ ଲମ୍ବ।
ଏଇ ଷ୍ଟାଇଲଟା ଏ ଟାଇପର ଦେଇଛି। ଅନ୍ୟ କୋଉଥିରେ ଏତିକି ହ୍ୟାଣ୍ଡସ୍ ଦେଇଥିବ।
ହଁ, ଫୁଲ୍ ହାତ। ଏଇଟା ତିନି ହ୍ୟାଣ୍ଡ ଲମ୍ବା ନାହିଁ କି?
ଏତେ ହ୍ୟାଣ୍ଡସ୍ ଆସିବ। ଏତିକି ହାଫ୍ ର ନହେଲେ ନାହିଁ କ'ଣ ଏମିତି।
ହାଫ୍ ର ତ?
ହଁ, ଏଇ ଷ୍ଟାଇଲଟା ମୁଁ ଦେଲି ମାପ, ତା ପଛ ଆଡ଼େ ସାଇଜଟା ହଉଛି ନା। ଏତେ ନାଇଁ, ଆଉ ଟିକେ ତଳକୁ ଧର।
ଏତେ?
ସେତିକି ନା ଆଉ ଲମ୍ବା ଦରକାର?
ଏତେ?
ଆଉ ଟିକେ ଲମ୍ବା।
ଆଉ ଟିକେ ଲମ୍ବା।
ଆଉ ଟିକେ
ଆଉ ଟିକେ ଲମ୍ବା। 36ର କାଢ଼ୁ କହିଲେ। ନାଇଁ ହେଲେ ଖାଲି ପ୍ୟାଣ୍ଟ ଚୁନି ଥାଇ ସେଟ୍ ମଧ୍ୟ ଆସିବ ସାଇଡ଼୍ କଟ୍। ନାଇଁ ହେଲେ ଏ ଟାଇପ୍ର ମଧ୍ୟ।
ପ୍ୟାଣ୍ଟ ଚୁନି ଥାଇ ଦେଖୁନ। ହଁ, ପ୍ୟାଣ୍ଟ ଚୁନି, ପ୍ୟାଣ୍ଟ ଥାଇ।
ନୀଲାମର ଷ୍ଟୋନ୍ ବାଲା।
ହଁ, ଷ୍ଟୋନ୍ ଦରକାର ନାହିଁ କି? ଦେଖିଦିଏ ସେଇଟା 36। ଆଉ ସାଇଡ଼୍ କଟ୍ ଜାଗା ଆସିବ ବିନା ଷ୍ଟୋନ୍ର। ଯାହା ବି ଟିକେ ୱାର୍କ ଥିବ, ୱାର୍କ ନଥିଲେ ସାଇନିଂ ଆସିବ କି କେବେ? 32ଟା ସେଠୁ କାଟି, 32ଟା ସେଠି ରଖିଦେଇଛି। ଏଇଟା 1750, 32ଟା ତଳକୁ କାଢ଼େ। ଏ ଟାଇପ୍ର ଦେଖିବି।
ଦେଖନ୍ତୁ, ଦେଖ।
କଲର୍ଟା।
ଭଲ।
ଆର ଫ୍ରକ୍ଟା।
କୋଉଟା?
ଏଟା ଜ୍ୟାକେଟଟା ଏତିକି ହାତ ଅଛି।
ପ୍ୟାଣ୍ଟଟା ଷ୍ଟିଚ୍।
ଜ୍ୟାକେଟଟା କି?
ଜ୍ୟାକେଟ ହାତ ଦେଇଛି।
ହଁ।
ଏଇଥିରେ ହାତ ଦେଇନି, ଏଇଥିରେ ହାତ ଦେଇଛି।
ହଁ।
ଏଥିରେ ହାତ ଭିତରେ ଅଛି। ଏଟା କଟନଟା, ଏଟା ହାତ ପୁରା ରେଡ଼ି ହେଇକି ଥିବ। କଟନ ବୋଲେ ନାଇଁ କରୁଛୁ, ୱାର୍କ ନଥିବ। ଆଉ ୱାର୍କ ଥିବା ଯାକ ଏମିତି ଆର ଆସିବ।
ଏଇ ଟାଇପ୍ର ଦେଖ ଯେ, ଅଲଗା କଲର୍ ଦେଖ।
ସିଙ୍ଗଲ ୱାନ୍ ପିସ୍।
ହଁ ଯେ, ଏଇଟା
ଏ ଡିଜାଇନ ଯେ, ଏ ଡିଜାଇନର ଏଇଟା ଗୋଟିଏ ହିଁ ଆସିବ।
ନା, କଲର।
ଆର ଆଉ ନାଇଁ।
ଏଇ ଗୋଟେ କଲର।
ହଁ, ଆର ଆହୁରି ସାନରେ ଆଉ ଗୋଟେ କଲର ଆସିବ, ବଡ଼ରେ ଆଉ ଗୋଟେ କଲର ଆସିବ। ବୋଲେ ଗୋଟିଏ ଡିଜାଇନ ତ କଲର ଆସିଲା ବେଳକୁ ମାନେ ସାଇଜ ଅନୁସାରେ ଚେଞ୍ଜ ହେଇଯିବ।
ହଁ।
ଜ୍ୟାକେଟ୍ ଥାଇକି ଦେଖ ବା।
ସେ ଗୋଟେ ଆଇଟମ୍ ଆଉ ଗୋଟେ ଟିମ୍ ଟିମ୍ ଦେଖିବି ଜ୍ୟାକେଟଟା।
ମନେ ପାଉନି।
ନା, ତୋର ଇଚ୍ଛା ହଉଛି ହେଲା ତାଙ୍କୁ ରିଭର୍ସ ହେଇକି ଚାହିଁକି ମୁହଁଟା ଶୁଖେଇକି ଗଲେ କଣ ତାଙ୍କେ କଣ କରିବେ?
ହଁ। ହଁ।
ତାଙ୍କେ ପଇସା ଦବା
ହଁ।
କୋଉ ଟାଇପର ଦରକାର ସେ ଟାଇପର କହିଲେ ସେଇଟା ଆମେ ଦେଖେଇବୁ।
ଲୋକ। କୋଉ ଟାଇପର କହିଲେ ସେ ଟାଇପର ଦେଖିବା। ଆଉ ମୁହଁଟା ଏମିତି ଶୁଖେଇକିରି ଆଉ ଏମିତି ରହିଲେ କେମିତି ହବ?
10-12 କେତେ ଆଇଟମ୍
ମାଇଣ୍ଡଟା ଫ୍ରି କରି ଦେଖିବାର ଅଛି ନାଇଁ କି?
ହଁ। ହଁ।
କୋଉ ଟାଇପର ନାଇଁ, ଯଦି ପ୍ୟାଣ୍ଟ ଚୁନି ଥାଇକି ଦରକାର ବୋଲେ ପ୍ୟାଣ୍ଟ ଚୁନି ଥାଇକି ଏ ପ୍ୟାଟର୍ନ ଯାହା ଦେଖୁନୁ। ଆଉ ୱାର୍କ ବୋଲେ କେମିତି ହେଲେ ଆସିବ, ନ ଆସିଲେ ତାର ଗ୍ଲେଜ୍ କ'ଣ ରହିବ?
ହଁ।
କ'ଣ ସିମ୍ପଲ୍ ତ ହେଡ଼ି ଏଇଟା ଦେଖିଲି ସିମ୍ପଲଟା, ଏଇଟା କାହିଁ ତାକୁ ଇଚ୍ଛା ହଉନି? ଯାହାକୁ ଇଚ୍ଛା ଇଚ୍ଛା, ବୁଝିଲ ନା? ସମସ୍ତଙ୍କ ମାଇଣ୍ଡ ସେଟଅପ୍ ନାହିଁ ନା, କାହାକୁ କୋଉଟା ଇଚ୍ଛା ହବ।
କଣ କହୁଛୁ?
ଏଇଟା ଦେଖିବ, ଏଇଟା ୱାର୍କ ଆସିବନି, ଖାଲି ଏମ୍ବ୍ରଏଡିଂ ୱାର୍କ ହେଲା। ଦେଖେ, ଯୋଉଟା ଇଚ୍ଛା ଲାଗିବ ନବୁ, ନ ଲାଗି ଇଚ୍ଛା ଲାଗିଲେ ନବୁ।
ସେଇଟା ଭଲ ଲାଗୁନି ଯେହେତୁ ଆଣିଲେ ଏବେ।
ନାହିଁ।
ଏଇଟା ଧରୁନୁ ନହେଲେ କଣ ଅସୁବିଧା ହଉଛି?
ଆଉ ପ୍ୟାଣ୍ଟ ଚୁନି
ଆଁ।
ସାଇଡ୍ କଟ୍ ଥାଇକିରି ହେଲେ ହେଠି ଇଣ୍ଡିଆର ସିମ୍ପଲ୍ ସିମ୍ପଲ୍ ମାନେ ଫିନିସିଂ ୱାର୍କ, ଯାହା କିଛି ବାହାରିବନି।
ହଁ।
ଏମିତି ପ୍ୟାଣ୍ଟ ଚୁନି ଥାଇକି ଆସିବ।
ଏ ଧର।
ଟପ୍ ନାଇଁ, ଲଙ୍ଗ ଲଙ୍ଗ ଫ୍ରକ୍।
ଲଙ୍ଗ ଫ୍ରକ୍ ହେଲେ ଏ ଜାଗା ଆଉ ଯୋଉ ଯାହା ଲଙ୍ଗ ଅଛି ଜବରଦସ୍ତ ବଡ଼ ହେଇଯିବ ତା ସାଇଜ୍।
ହଁ।
ଏ ପ୍ୟାଟର୍ନଟା ଦେଖୁନୁ, ଏଇଟା ତ ଭଲ ଲାଗିବ। ନହେଲେ ହେଠି ଏଇଟା ଗୋଟେ ଜ୍ୟାକେଟ୍ ମଡ଼େଲଟା
ସେଇଟା ପରା ଜ୍ୟାକେଟ୍ ମଡ଼େଲ ଟିକେ ଭଲ ଲାଗେ ସେଇଟା ଦେଖିବା ପାଇଁ।
ଟିକେ ନୂଆ ଲାଗିବ ଜ୍ୟାକେଟଟା। ସେ ଲଙ୍ଗ ତ ଖୋଜୁଛି ଆଉ।
ଧରୁ କି? ହାଫ୍ର ଲଙ୍ଗ।
ନାଇଁ ନା, ହାତ ଅଛି ହେ।
ହଁ, ସେ କି
ହଁ, ଯେକୌଣସିର ହାତ ଦେଇନି, ହାତ ଥିବ ଭିତରେ।
ଖାସ କଲରଟା ଆମେ ଛାଡ଼।
ଆଉ ଏଇ ଯାକ ଏଇ ଟାଇପ୍ର ଆସେ। ନହେଲେ ଏଇ କଲର୍ଟା ଦେଖୁନୁ, ଏ କଲର୍ଟା ଭଲ ଲାଗିବ ପୁରା।
ଇଏ ଲମ୍ବା ଲମ୍ବା।
ବୋଲେ ତା ଷ୍ଟାଇଲଟା ସେତିକି ଗୋଟେ କି ଆଶ୍ଚର୍ଯ୍ୟ କଥା ହେଲେ।
ଲମ୍ବା ଷ୍ଟାଇଲ ଏତି ରହିବ, ଷ୍ଟାଇଲ ପ୍ରଜାପତି ପରେ ରହିବ ଆଉ।
ହଁ, ଏଇଟା ତ ଫିତାଟା ବାନ୍ଧିଲା ପରେ ଏ ସାଇଡଟା ଏଇ କୋଣଟା ଏତିକି ଲମ୍ବା ଦେଇଛି ଆଉ।
ହଁ। ସେ ଷ୍ଟାଇଲ ରେ।
କୋଉଟା? ନହେଲେ
ହଉ ରେ, ଏତିକି ରହିବ ନା ସେଇଟା ହେଇଠି ଏତିକି ରହିବ ଆଉ ଷ୍ଟାଇଲ ଆଉ।
ପିନ୍ଧୁନୁ ଜ୍ୟାକେଟଟା ତା ଉପରେ ପିନ୍ଧୁନୁ, ତା ଉପରେ ଡ୍ରେସ୍ ଉପରେ ପିନ୍ଧେ, କେତିକି ରହୁଛି ଦେଖେ, କଣ ସରିଯାଉନି?
ପିନ୍ଧୁନୁ ଟିକେ। ପିନ୍ଧେ।
ନାଇଁ, ଲମ୍ବା ହେଇଯିବ, ମୁଁ ଦେଖିକି ଜାଣିଦେଲି।
ଆରେ ତୁ ପିନ୍ଧୁନୁ ଜ୍ୟାକେଟଟା, କଣ ସରିଯାଉଛି ନା କଣ ଡ୍ରେସଟା?
କଣ ଲମ୍ବା ଅଛି, ପିନ୍ଧୁ ତ। ହଁ। ହଁ।
ଆଉ ସେଟା ଇଏଟା ପକା। ଏତିକି ଥିବା ଜ୍ୟାକେଟ ହେଲେ ସେଇଟା ଅଲଗା, ଏ ଡିଜାଇନଟା ଅଲଗା।
ହଁ, ଏତିକି ତ ରହିବ ଆଉ କଣ ହେଲା?
ସେଟା ଗଣ୍ଠିଟା ପକା ଫାଷ୍ଟ।
ଏଇଟା ଗଣ୍ଠିଆ ପଡ଼ିବ ଆଉ କଣ ବଡ଼ ହେଇଯାଉଛି।
ଏଇଟା ତ ଏତିକି ଲଙ୍ଗ ଫ୍ରକ୍ଟା ଦେଇଛି, ଆଉ ଫଟୋଟା ସେଇଠି ଥିଲା ଦେଖିଲୁ।
ହଁ।
ହଁ। ଆଉ ସେଇ ଷ୍ଟାଇଲଟା ସେଇଟା।
ଆରେ ତା ଷ୍ଟାଇଲଟା ସେତିକି, ଆଶ୍ଚର୍ଯ୍ୟ କଥା। ତା ଫଟୋଟା ଥିଲା ସେଠି ଦେଖିଲୁ। ନାଇଁ, ଇଆଡ଼େ ଅଛି, ଇଆଡ଼େ ଅଛି, ଇଆଡ଼େ।
ହଁ, ଜ୍ୟାକେଟ୍ ଦେଲେ ଭଲ ଲାଗୁନି ତୋତେ?
ଜ୍ୟାକେଟ କିଏ ହେଲେ ଏତିକି ଜ୍ୟାକେଟ ହେଇଛି।
ଆରେ ଏଇଟା ସମ ଭଲ ଦେଖାଯିବ ଆରେ, ଭଲ ନା ଆଉ।
ନୂଆ ମଡେଲ ନା ଟିକେ ନୂଆ ଲାଗିବ ଆଉ ତାପରେ ସେଇ ତ ସେ ସର୍ଟ ଜ୍ୟାକେଟ, ଲଙ୍ଗ ଜ୍ୟାକେଟ ସମସ୍ତେ ପିନ୍ଧୁଛନ୍ତି ଆଉ।
ହଁ ରେ। ହଁ। ହଁ। ଏଇଟା କଣ ହେଲା ରେ?
ଏମିତି ଏଇଠି ଏତିକି ରହିବ, ଏଇଟା ଲମ୍ବା, ତା ଷ୍ଟାଇଲଟା ଦେଇଛି ସେତିକି, ସିଏ କଣ କରିବ ଯେ?
ହଁ। ଭଲ ଲାଗୁନି।
ଆଉ ନହେଲେ ଏମିତି ରାଉଣ୍ଡ ସେପ୍ର ଆସିବ ଯେ ୱାର୍କ ଏତିକି ଆସିବ।
ହଁ।
ଇଣ୍ଡିଆ ଦେଖିବ କି ଲମ୍ବା? ଇଣ୍ଡିଆର ଚୁନି ପ୍ୟାଣ୍ଟ ଥାଇକି ଆସିବ। ଏଇଟା ଚୁନି ପ୍ୟାଣ୍ଟ, ଏଇଟା ଲମ୍ବା, ୱାନ୍ ପିସ୍ ପିନ୍ଧିଲେ ବି ଚଳିବ, ଫ୍ରକ୍ ଭଳିଆ। ପ୍ୟାଣ୍ଟ ଚୁନି ତା ସାଙ୍ଗେ ଦେଇଛି।
ନା, ଏଟା ଧର କଣ?
ଦେଖିବ, ଧରିବ କାହିଁକି, ଦେଖିବ ଖାଲି।
ସିନ୍ଦୁରା ନାହିଁ।
ଏଇଟା ପରା।
ସବୁ ୱାନ୍ ପିସ୍, ଯାହା ସିଙ୍ଗଲ ସିଙ୍ଗଲ।
ଏଇଟା କଟ ହାଫ୍ର।
ନାଇଁ, ଦେଖିନି ମୁଁ ହାତ ଅଛି, ଏଥିରେ ହାତ ଅଛି କି? ହଁ।
ଏଇଠି ଥିବ, ଏଇଠି ଥିବ, ନହେଲେ ସେ ତଳେ ଦେଇଥିବ, ସାଇଡରେ ଦେଇଥିବ।
ହୁଁ, ଦେଇଛି।
ହେଇ ଆଗ ଥର ନହେଲେ।
ଏଇଠି ସିଲେଇବାର ଅଛି। ଆଉ ଏଇଠି ପିଙ୍କ କଲରଟା ଦେଇଛି ହାତଟା ବୋଲେ ଏଇଟା ଡିଜାଇନଟା, ହାତଟା ପିଙ୍କ କଲରଟା ଦେଖ, ତା ଇଚ୍ଛା ଭାଇ, ମୁଁ ଆଉ
ହଁ, ପିଙ୍କ କଲର। ହଁ। ଏଇଟା ଧର। ହଁ।
ହାତ ତ ଦେଇଛି ନା, ଏତେ ଲମ୍ବା ଏତେ ଉପରକୁ ଟେକା ହବନି, ଆଉ ଯେତିକି ୟାର।
ରହିବ। ଆଉ ବେଶୀ ଲମ୍ବା ହେଲେ ବି ବତୁରିବ ନା ବେଶୀ।
ହୁଁ। କଣ ମନ ଭଳିଆ କଣ ନା ଏଇଟା ଧରିବ ତ? ହଁ।
ମନକୁ ଶାନ୍ତି ଲାଗିଲେ ପଇସା ଦେଇକି ନବ, ଭଲ ନ ଲାଗିଲେ ନେଇକି ମାଇଣ୍ଡଟା ଫ୍ରି କରିକି ଟିକେ ଦେଖିଲେ ଭଲ ଲାଗିବ ନା ଇଏ।
ଆଉ ହଁ।
ଆଉ ୱାର୍କ ବୋଲେ ୱାର୍କ ନ ଆସିଲେ ଜିନିଷ ଭଲ ଦିଶିବନି, ଆଖି ଆଉ ଭଲ ଦିଶିବନି।
ହୁଁ। ଶିବୁ କେତେ ବର୍ଷ ହବ? କେତେ ପଢୁଛି ସେ?
ତାକୁ 3-4 ବର୍ଷ ପଢୁଛି।
4, 5, 9 ବର୍ଷ ପିଲାର ସାର୍ଟ ଗୋଟେ ଦେଖେଇଲ।
ପୁଅ ନା ଝିଅ?
ପୁଅ।
ପୁଅଟା ପାଇଁ ଖାଲି ସାର୍ଟଟେ, ସିଙ୍ଗଲ ସାର୍ଟଟେ ନା?
ହୁଁ।
ହାଇଟ୍ ଅଛି ପିଲାଟା। ଏ ଏଇ ସେପଟୁ ସେପଟ ଯାହା କାହିଁକି
ନା, ଏତେ ହାଇଟ୍ ହବ ମୋ ଖାନ୍ଦ ଉଞ୍ଚା ହବ ପରା, ଖାନ୍ଦ ଉଞ୍ଚା ନା।
ସେ ଏବେ ଆଇଲି ପରା ସେ
ଡାଳ ଦେଇ ଯା, ଘାଣ୍ଟି ଆସିବେ। ହଁ, ସେମାନେ ପଳେଇ ଆସିବେ, ଟାଇମ୍ ହେଇଗଲାଣି। କେତିକି ହାଇଟ୍ ଅଛି ଏ ପିଲାଟା?
ମୋର ଏତେ ହାଇଟ୍ ହବ, ଏତେ ହାଇଟ୍। ହଁ।
କଣ କଲା?
Half shirt.
ସେପଟୁ ଆଇବେ ସେମାନେ। ସେପଟ ଯା ଦେଖେ, କବାଟ ଧରି ଯା ସେପଟ ଯା। ମୋବାଇଲଟା ଏଇଟା ରଖିଛି। ହାଫ୍।
ହୁଁ।
ଏଇ ବ୍ରସ୍ କପଡ଼ା ଦେଖିବେ କି ନା ଇଚ୍ଛା ନାହିଁ? ଏ କପଡ଼ା ଇଚ୍ଛା ନାହିଁ ନା? ଏଇଟା ଦେଖିବେ, ଏ ସାଇଜ୍ଟା ହବ କି? ସାଇଜ୍
ବଡ଼ ହେଇନି।
ଆଉ ଟିକେ ସାନ ନା? ଏଇଟା ଭଲ ଷ୍ଟ୍ରେଚେବୁଲଟା ବି।
ହବ ଏଇଟା। ନା।
ରେଟ୍ ବି ଭଲ ଅଛି।
ସେଇଟା ଷ୍ଟ୍ରେଚେବଲ୍ଟା, ସେଇଟା ଷ୍ଟ୍ରେଚେବଲ୍ଟା କି?
ନାଇଁ, ଏଇଟା ଷ୍ଟ୍ରେଚେବୁଲ୍ ନାହିଁ। ସେଇଟା ତ ଭଲଟା, ସେ ଆଇଟମଟା ନଉନ, ଭଲ ଲାଗିବ।
ହୁଁ।
ଏଇଟା ଷ୍ଟ୍ରେଚେବୁଲ୍ ନାହିଁ,
ହୁଁ।
ଭଲ ଲାଗିବ ବି, ସଫ୍ଟ ଅଛି ନା, ପିନ୍ଧିବା ପାଇଁ ବି ଭଲ।
ହୁଁ।
ହବନି।
ଷ୍ଟ୍ର ଲାଗିଛି ସେଥିରେ। ଯାହା ବୋଟଲ ସେ ତା ବୋଟଲରୁ କିଏ ପିଇବେନି। ତାର ସେଟା ଦିନ ଯାକ ନାଇଁ, ଗୋଟେ ଦିନରେ ଗୋଟେ ବୋଟଲ ସରିବ।
ଭଲ ଭଲ ଜରି ଯାକ ଅଛି।
1790 ଟୋଟାଲ, 2094, ଡିସକାଉଣ୍ଟ କଟିକି 1884। ଏକ୍ସଟ୍ରା ଡିସକାଉଣ୍ଟ କଟିକି 1790।
ଏଇଟା କେତେ ଡିସକାଉଣ୍ଟ କଲ ବା?
1440, 1370 ଟଙ୍କା ପଡ଼ିଲା ଏଇଟା। ଆଉ ସେଇଟା 420। ସବୁ ବଡ଼ ହେଇଯିବ।
କାଇଁ ସ୍କାନରଟା? ଚୁନି ଧରୁ କି ଆଉ କ'ଣ? ଚୁନି କିଣୁ ଆଉ ନାଇଟ୍ ଡ୍ରେସ୍ କିଣୁ କି ଅଛି? କିଣିବୁ ଗୋଟେ ନାଇଟ୍? କୁଆଡ଼େ ଗଲା? ଗୋଟେ ନାଇଟ୍ ଡ୍ରେସ୍ ଗୋଟେ ଦେଖେଇଲ।
Night dress.
ହଁ, ଏକାଥରେ କହୁନି।
ତା ପାଇଁ ହେଲେ ଧରୁ ପାଣ୍ଡି ପାଇଁ।
ଏପଟେ ଆସନ୍ତୁ, ଦେଖିଦେବି।
ଆରେ ତାକୁ ହେଲେ କହିଦେ, ତାକୁ ହେଲେ କହିଦେ, ପାଣ୍ଡି କହିଦେ।
ଏ ନାଇଟ୍ ଆଗ ଗୋଟେ ଦେଖ, ଏତିକି ଲମ୍ବା ଚଉଡ଼ା ଆସିବ। ଆର ସାନ ଆମ ପାଖରେ ନାହିଁ ତ ସେଇ ହିସାବରେ ଦେଖି ସାନ ପିଲାଟା ନାଇଟ୍ ପିନ୍ଧୁଛୁ।
ଲମ୍ବା।
ଏଇ ଚଉଡ଼ା କିଛି ନାହିଁ, ଚଉଡ଼ା ବଡ଼ରେ ବଢ଼ିବ ଯେ ଯାହା ବଡ଼।
ଲମ୍ବା ହବ।
ହଁ, ଏ ଯୋଉ ଏଡ଼ି ଏଡ଼ି ନାଇଟ୍ ଯୋଉ ସାନ ପିଲାମାନଙ୍କ ପାଇଁ ସେଇ ନାଇଟ୍ ନା।
ହଁ। ନାଇଁ, ଏଇ ତାକୁ ଡାକିଛି।
ଆରେ ମାନେ ଇଏ ସାନ ପିଲାଟା ନା ମାନେ ହଷ୍ଟେଲରେ ଏରା ପିନ୍ଧିବେ କିଏ କେବେ ହେଲେ?
ହଁ, ହଷ୍ଟେଲରେ ପିନ୍ଧିବା କଥା ତ ଆଉ। ପିନ୍ଧୁଛନ୍ତି ହଁ।
ପିନ୍ଧୁଛନ୍ତି ବୋଲେ ସାନ ଆଙ୍କାନ ପାଇଁ ନାଇଟି ନା ନା।
ହଁ। ନାଇଁ।
ନା
ଆଉ
ନା, ଏମାନଙ୍କ ପାଇଁ ଆମ ପାଖରେ ଖାଲି ଇଏ କଣ କହିଲ 3/4 ପ୍ୟାଣ୍ଟ, ବାନିଆନ ଏମିତିଆ ପାଖେ ନାହିଁ।
ହଁ। ଚଲ।
କୋଉଠି ପଢୁଛନ୍ତି କି?
ଏ ଗୁଡ଼ିଆଳରେ।
ଗୁଡ଼ିଆଳି।
ବଢିଆ।
ହୁଁ।
ଓଡ଼ିଆ କୋଉ ସ୍କୁଲ କି?
କଣ ଇନ୍ଦିରା ଗାନ୍ଧୀ?
ଇଏ ରୋଡ ଉପରେ
NPS
ହଁ।
ଏକାନି
ସ୍କୁଲ।
ହଁ ପା।
ହଁ।
NPS school hostel ନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ।
ଗଭର୍ଣ୍ଣମେଣ୍ଟ ସ୍କୁଲ କି?
ଗମେଣ୍ଟ।
ଗଭର୍ଣ୍ଣମେଣ୍ଟ ସ୍କୁଲ ନା ହଷ୍ଟେଲ?
ହଁ।
ଏ ଯୋଉ।
ଚା ଆଉ କଣ ଦେଖିବା।
ଆଉ ପଢିବି।
ନହେଲେ ମାକୁ କହିକି ନେଇଯିବ ନହେଲେ ହେଲା। ହଁ।
ଆଉ ଦିଦି ବଇଛନ୍ତି।
କିଏ କୋଉ ଦିଦି?